ବାଂଲାଦେଶ ବିପକ୍ଷ ଟେଷ୍ଟ ଦଳ ଘୋଷଣା। ବାଂଲାଦେଶ ବିପକ୍ଷ ଟେଷ୍ଟ ଦଳର ଅଧିନାୟକ ହେବେ କେଏଲ୍ ରାହୁଲ, ରୋହିତ ଶର୍ମା ବାଦ୍। ବିସିସିଆଇ ଡିସେମ୍ବର 14ରୁ ବାଂଲାଦେଶ ବିପକ୍ଷରେ ଆରମ୍ଭ ହେଉଥିବା ପ୍ରଥମ ଟେଷ୍ଟରେ ରୋହିତଙ୍କ ସ୍ଥାନରେ ଅଭିମନ୍ୟୁ ଈଶ୍ୱରନଙ୍କୁ ଦଳରେ ସାମିଲ କରିଛି। ରୋହିତ ବାଦ୍ ପଡ଼ିବା ପରେ କେଏଲ୍ ରାହୁଲଙ୍କୁ ପ୍ରଥମ ଟେଷ୍ଟରେ ଅଧିନାୟକ କରାଯାଇଛି। ଚୟନ କମିଟି ଚେତେଶ୍ୱର ପୂଜାରାଙ୍କୁ ଉପ ଅଧିନାୟକ କରାଯାଇଛି। ସିରିଜର ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ପାଇଁ ରୋହିତ ଖେଳିବେ କି ନାହିଁ, ତାହା ବିସିସିଆଇ ଡାକ୍ତରୀ ଦଳ ନିଷ୍ପତ୍ତି ନେବେ। ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଟେଷ୍ଟ ସିରିଜରୁ ବାଦ୍ ପଡ଼ିସାରିଛନ୍ତି। ତାଙ୍କ ସ୍ଥାନରେ ନବଦୀପ ସାଇନି, ସୌରଭ କୁମାରଙ୍କୁ ଦଳରେ ସାମିଲ କରାଯାଇଛି। ହେଲେ ସୌରଭଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ବହୁତ ମୁସ୍କିଲ। କାରଣ ଅକ୍ଷର ପଟେଲ ପ୍ରଥମ ଟେଷ୍ଟ ଦଳରେ ସାମିଲ। ଚୟନ କମିଟି ଦ୍ରୁତ ବୋଲର ଜୟଦେବ ଉନାଦକଟଙ୍କୁ ବି ଟେଷ୍ଟ ସିରିଜ ପାଇଁ ଦଳରେ ସାମିଲ କରିଛନ୍ତି। ଦିନିକିଆ ସିରିଜରେ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ଦୀପକ ଚହର ଏବଂ କୁଲଦୀପ ସେନ ମଧ୍ୟ ଆହତଜନିତ ସମସ୍ୟା କାରଣରୁ ଶେଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ: କେଏଲ୍ ରାହୁଲ ଅଧିନାୟକ, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ wicket keeper, K S Bharat wicket keeper, Ravichandran Ashwin, Axar Patel, Kuldeep Yadav, Shardul Thakur, Mohammad Siraj, Umesh Yadav, Abhimanyu Easwaran, Navdeep Saini, Saurabh Kumar, Jaydev Unadkat.